ଆଜି ଅଳିଆ ସଫା। ହଇରେ ନାରାୟଣ, ଅଳିଆ କ'ଣ ଆହୁରି ବାକି ଥିଲା? ଏ 2020ଟା ବିତିଗଲା, ଅଳିଆ ଗୁଡ଼ା ସଫା ହେଇପାରିଲାନି। ବର୍ଷ ଆରମ୍ଭରୁ ପୁଣି ଅଳିଆ ସଫା। ମଲା, ଏଠି କ'ଣ ଅଳିଆ ଭଳିଆ ଅଳିଆ କି ଦେଖୁନ। ଲୋ ବାପା, ଇଏ ତ ସାଂଘାତିକ ଅଳିଆ। ହେରେ ନାରାୟଣ, ଆରେ ଆମ ନଜରଟା କିନ୍ତୁ ଏଠି ଅଳିଆଠୁ ବେଶୀ ଅଳିଆ ସଫା କରାଳିଙ୍କ ଉପରେ ବା। ଆଏ ଦେଖୁନୁ, ଇଏ ତ ପୁରା ଏକୁଟିଆ ଅଳିଆ ଗୁଡ଼ାକୁ ଝାଡ଼ୁ ମାରିକି ପୁରା ଉଡ଼େଇ ପକେଇଲେଣି। ଆମେ ତ ଭାବୁଛୁ ୟାଙ୍କୁ ଯଦି ନତାଲା କି ଲୋକସଭା ଭବନ ଆଡ଼େ ଝାଡ଼ୁ ଧରିକି ପଠେଇଦେବ, ଇଏ ତ ଏକା ଦିନେ ସବୁ ସଫା କରିଦେଇକି ପଳେଇ ଆସିବେ। ଭାଇ, ଏମିତି ସଫା କରାଳି ତମେ କୋଉଠୁ ଧରିକି ଆଣିଛ? ତାଙ୍କ ନମ୍ବରଟା ଟିକେ ଦିଅନି ଆମକୁ, ଆମେ ବି ଟିକେ କଣ୍ଟାକ୍ଟ କରିବୁ, ନୁହଁ କି? ଆଉ ନା ତମ ସାହସ ତ ମନ୍ଦ ନୁହଁ ହୋ। କିଏ ଇଏ କ'ଣ ଯାଇତାଇ ଅଳିଆ ସଫା କରାଳି ନା କ'ଣ? ଇଏ ପା ଇସ୍ପାତ ନଗରୀର ଇସ୍ପାତ ବାବୁ, ଆମ ରାଉରକେଲା ବିଧାୟକ ଶାରଦା ନାୟକ ସାରେ। ସେଇ ଯୋଗୁ ଅଳିଆ ଗୁଡ଼ାକ ପୁରା ଇସ୍ପାତ ସ୍ପିଡରେ ଝାଡୁଛନ୍ତି। ଆଉ ଇଏ ମାଗୋ, କେନ୍ତା କଲ ହେ? ଇଏ ନୂଆ ବର୍ଷଟାରେ ନେତାଙ୍କୁ ଝାଡ଼ୁ ଧରେଇଦେଲ ଗୋ। ସତରେ ଭାଇ, 2020 ତ ଯାହା କଲା କଲା, 21 ଆରମ୍ଭରୁ ଶାରଦାଙ୍କର ଇଏ ଦଶା, ମାନେ ଆହୁରି ବର୍ଷେ ଅଛି। ବୁଝିଲେ ନାରାୟଣ, ୟାଙ୍କ ରାଶି କି ଏ ବର୍ଷଟା ଭଲ ନାହିଁ ବୋଧେ। ଏରେ ନାରାୟଣ, ତୁ ସେ ରାଶି ନକ୍ଷତ୍ର କଥା ଛାଡ଼େ, ଆମକୁ ଆଗ ମାସ୍କଟା ଦେଲୁ, ଆମେ ପିନ୍ଧି ପକଉ। ଇଲୋ ବୋଉ, ଇଏ ଯୋଉ ରେଟ୍ରେ ଧୂଳି ଝାଡ଼ିଲେଣି, ଆମକୁ ଡଷ୍ଟ ଆଲର୍ଜି ହେଇଯିବ ହୋ। ଆଲୋ ଆଲୋ, ଦେଖ ବା, ଇଏ କ'ଣ ଝାଡ଼ୁ କରିବେ ବୋଲି ଓଳି ପଡ଼ିବେ ନା କ'ଣ ଗଛରେ? ନାଇଁ ନାଇଁ ଆଜ୍ଞା, ରକ୍ଷା ଗଛରେ କ'ଣ ଗୋଟେ ଲାଗିଥିଲା ବୋଧେ, ତାକୁ ଭିଡ଼ୁଥିଲେ। ଓ ହେଇ ମ, ସାର୍ଙ୍କୁ ଦେଖିକି ଆଉ ଜଣେ କିଏ ଛାତକୁ ଗଲାଣି। ହଇରେ ନାରାୟଣ, ତୁ ଆଉ ତାଙ୍କ ପାଖକୁ ଯାନି। ଇଏ ଶାରଦା ବାବୁ ଯୋଉ ମୁଡ୍ରେ ଅଛନ୍ତି, ସିଏ ତମକୁ ବି ଝାଡ଼ୁ ମାରିକି ଓଳେଇ ଦେବେ। ଏଇ ଦେଖୁନ, ତଳ ଝାଡ଼ୁ ପରେ ଉପର ଛାତ ବି ଝାଡ଼ୁ ମାଇଲେଣି, ଆଉ ଓହ୍ଲେଇବେନି। ଆମେ ତ ଖାଲି ଭାବୁଛୁ ଇଏ କାହା ଛାତ କେଜାଣି, ନେତା ଆସିକି ସଫା କରିଦେଲେଣି। ନା ମୋ ଭାଇ, କାହା ଘର କାହିଁକି ହବ, ଇଏ କାଳେ ସ୍କୁଲ ଛାତ, ରାଉରକେଲା ଟାଉନ ନୋଡାଲ ହାଇସ୍କୁଲ। ଏ ତା ମାନେ ଗଣଶିକ୍ଷା ବିଭାଗ ଛାତ। ହଇରେ ନାରାୟଣ, ସ୍କୁଲ ଫୁଲ ଫିଟିବ ବୋଲି ଶାରଦା ବାବୁଙ୍କୁ ସ୍ୱପ୍ନାଦେଶ ହେଲା କି ନା ଗଣଶିକ୍ଷା ବିଭାଗ ପ୍ରତି ଶାରଦା ବାବୁଙ୍କର ଟିକେ ଲୋଭ ବଢ଼ିଲାଣି ମ? କାହିଁକି ନା ଆମେ ତ ଯାହା ଜାଣିଛୁ, ଶାରଦା ବାବୁ ଆଗ ଯୋଗାଣ ବିଭାଗ ମନ୍ତ୍ରୀ ଥିଲେ। ଯଦି ଅଳିଆ ସଫା କଲେ, ଆଉ ରାଇଜର ଏତେ ବିଭାଗ ଏତେ ଅଫିସ ଥାଉ ଥାଉ ସ୍କୁଲ ଛାତରେ କାହିଁକି ହାତ ମାଇଲେ? ଆଉ ଇଏ ତ ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ବାବୁଙ୍କ କାମ। ଓ ହେଇ ମ, ଦେଖ, ଛାତ ସଫା କରିକି ଆସି ଶାରଦା ବାବୁ ସ୍କୁଲ ହତା ବି ସଫା କଲେଣି। ଲୋ ବାପା, ଇଏ ତ ଟେକା ପଥର ବି ଉଠେଇ ନେଲେଣି। ଯାହା ଲାଗୁଛି ଇଏ ଆଜି ଆଉ କିଛି ରଖିବେନି। ସତରେ ନାରାୟଣ, ଇଏ ଯାହା କଲେଣି, ଇଏ ସମୀର ସାର୍ଙ୍କର ଚୌକି ଖାଇଦେବେ ଦେଖାଗଲାଣି। ଆଉ ନୁହଁ, ଆକିଓ ମନ୍ତ୍ରୀ ଥାଉ ଥାଉ ବିଧାୟକ ଯଦି ଏତେ କାମ କରିଦେବେ, ଆଉ ଇଏ ଭିଡ଼ିଓଟା ଯଦି ନବୀନ ବାବୁଙ୍କ ପାଖରେ ପହଞ୍ଚିଗଲା, ଆଉ ତାହେଲେ ତ ଶାରଦା ବାବୁଙ୍କର ପ୍ରମୋସନ ଥୁଆ। ଆଉ କିଛି ନହେଲା ନାହିଁ ପଛେ ଗଣଶିକ୍ଷା ବିଭାଗଟା ୟାଙ୍କ ହାତକୁ ଆସିବାଟା ପକ୍କା। ହେଲେ ଭାଇ, ଗୋଟେ ଜିନିଷ କିନ୍ତୁ ମାନିବାକୁ ପଡ଼ିବ ଶାରଦା ବାବୁଙ୍କର। ନାଇଁ ନାଇଁ, ମାନେ ଆମେ ଦେଖିଛୁ ନେତା ମନ୍ତ୍ରୀ ଝାଡ଼ୁ ମାରିବାକୁ ଗଲେ ସଫା ଜାଗାରେ ଅଳିଆ ବିଛାଯାଏ, ନୁହଁ କି? କିନ୍ତୁ ଇଏ ଆମର ପ୍ରକୃତ ଅଳିଆ ଦେଖିକି ଝାଡ଼ୁ ମାରୁଛନ୍ତି। ଓ ହେଇ ଦେଖ, ମୋ ନେତାଙ୍କ ଝାଡ଼ୁ ମରା ନିଶା ଦେଖିକି ଇଆଡ଼ୁ ଜଣେ କିଏ ଆହୁରି ଅଳିଆ ଗୁଡ଼ାକ ଦେଖେଇଲେଣି ତାଙ୍କୁ। ତା ମାନେ ଇଏ ଅବକାରୀ ବି ସାର୍ ସଫା କରିବେ ନା କ'ଣ? ନା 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 ଭାଇ, ସେ କଥା ତ ଆମେ ଜାଣିନୁ। ଆମେ କିନ୍ତୁ ଯାହା ଜାଣିଛୁ, ସାର୍ଙ୍କ ରାସ୍ତାରେ ତ ଯେଉଁ ଅଳିଆ ଥିଲା ସିଏ ତ ଏବେ ବାଟରୁ ସଫା। ସାର୍ ପୁଣି ଇଏ ଅଳିଆ କାହିଁକି ସଫା କଲେ? ଭାଇ, କଥାଟାକୁ ବୁଝୁନ। ଆଉ ଶୁଣା ହେଉଛି ଆଗକୁ କାଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ଅଛି, ତେଣୁ ଲାଗୁଛି ଶାରଦା ବାବୁ ବୋଧେ ସେଇ ଯୋଗୁଁ ନିଜ ପାଇଁ ବାଟ ସଫା କରୁଛନ୍ତି। ଆଉ ଖାଲି ଦେଖିବା କଥା, ବାଟ ସଫା ହେଲା ପରେ ମନ୍ତ୍ରୀ ପଦ ଆଡ଼କୁ ବାଟ କେବେ ଫିଟୁଛି। ଓହୋ, ଏବେ ଆଜ୍ଞା ପୋଷ୍ଟର ମାରିବା। କ'ଣ କହିଲେ? କରୋନା ସଚେତନତା ପୋଷ୍ଟର। ଆ ନା ମ, ନୂଆ ବର୍ଷରେ ଆଉ ସେ କରୋନା ନାଁ ଧରନା। ତାହେଲେ ନୂଆ ବର୍ଷର ଶୁଭେଚ୍ଛା ପୋଷ୍ଟର ହେଇଥିବ। ମଲା, ତମେ ଏମିତି କାହିଁ ବ୍ୟସ୍ତ ହଉଛ ବା? ଏଠି କ'ଣ ହେଲାଣି ଆଗ ଟିକେ ଦେଖ।
ଭଲରେ କହୁଛି ପଳାଅ, ନହେଲେ ଆଉ ସିଆଡ଼େ ଯିବ ନା ଏଠି ଭଦ୍ରକ ମେଡିକାଲ ଯିବ।
କିରେ ନାରାୟଣ, ଇଏ ଭାଇ ଆମର ଡନ୍ କିରେ?
ଆପଣ ଏ ଜାଗା ଛାଡ଼ିଦିଅନ୍ତୁ, ମାନେ ଏ ଟୋଟାଲ ଏରିଆ ଛାଡ଼ିଦିଅନ୍ତୁ।
ଲାଗୁଛି ନିଶ୍ଚୟ ଇଏ ବଡ଼ ପାୱାରଫୁଲ ଲୋକ ହେଇଥିବେ। ହଇରେ ନାରାୟଣ, କିରେ ତମେ ପରା କ'ଣ ଗୋଟେ ପୋଷ୍ଟର ଫୋଷ୍ଟର ମାରିବ ବୋଲି କହୁଥିଲ, ହେଲେ ପୋଷ୍ଟର ନ ମାରିକି ଇଏ ପାୱାରଫୁଲ ଭାଇଙ୍କୁ କିଆଁ ଦେଖାଉଛ ବା? ତମ ପୋଷ୍ଟର କାହିଁ ଆଗ ଦେଖାଅ। ନାଇଁ ନାଇଁ ଆଜ୍ଞା, ଆମେ ପୋଷ୍ଟର ମାରିଥାନ୍ତୁ ଯେ, ହେଲେ ଇଏ ଲୋକମାନେ ପରା ପୋଷ୍ଟର ମରେଇ ଦଉନାହାନ୍ତି। କ'ଣ କହିଲେ ଆଜ୍ଞା? ଇଏ ଏମିତି କୋଉ ପୋଷ୍ଟର ଯେ ମରେଇ ଦଉନାହାନ୍ତି? ଆପଣ ନିଜେ ଦେଖୁନାହାନ୍ତି, ଆମେ କହିପାରିବୁନି। ଆଲୋ ଆଲୋ, ଇଏ ତ ଆମ ମାନ୍ୟବରଙ୍କର ଅତି ଲୋକପ୍ରିୟ ଯୋଜନା, ମାନେ ଗରିବ ଗୁରୁବାଙ୍କ ଘର ଯୋଗାଣ ପାଇଁ ହେଇଥିବା ବିଜୁ ପକ୍କା ଘର ଯୋଜନା। ଆଉ ଦେଖୁନାହାନ୍ତି କେଡ଼େ କେଡ଼େ ଅକ୍ଷର ଲେଖା ହେଇଛି। ତାପରେ ଆମ ବିଜୁ ବାବୁଙ୍କର ବି ସେ ଘର ଭିତରେ ଫଟୋ ବି ଅଛି। ହେଲେ ଇଏ ଭାଇମାନେ କିଆଁ ମରେଇ ଦଉନାହାନ୍ତି ବା?
ଆଉ ଇଏ ବୋଧେ ସିଓର ବିରୋଧୀ ଦଳିଆ ହେଇଥିବେ। ଆଉ ନାଇଁ ନାଇଁ ଆଜ୍ଞା, ସେ କୋଉ ଦଳିଆ ସେଇଟା ତ ଆମେ ଜାଣିନୁ, ହେଲେ ଭାଇମାନେ କିନ୍ତୁ ପୋଷ୍ଟର ମାରି ଆଇଥିବା ଭାଇଙ୍କୁ ପ୍ରବଳ ବିରୋଧ କଲେଣି। ଭାରି ଭଦ୍ରତାର ସହ ଇଏ ଭାଇ କହିଲେଣି, ତମେ ଏଠୁ ପଳା।
ଆପଣ ଗୋଟେ କାମ କରନ୍ତୁ, ଆପଣ ଏଠି ଅସମ୍ମାନ ହବା ପୂର୍ବରୁ ଆପଣ ଏ ଜାଗା ଛାଡ଼ି ଦିଅନ୍ତୁ।
ବନ୍ଧୁ, ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିର। ଇଏ କଳା ସାର୍ଟ ପିନ୍ଧିଥିବା ଭାଇ ଏଠିକି ବିଜୁ ପକ୍କା ଘର ପୋଷ୍ଟର ମାରିବାକୁ ଆଇଛନ୍ତି, ହେଲେ ଇଏ ଭାଇମାନେ ତାଙ୍କୁ ମରେଇ ଦଉନାହାନ୍ତି। ଏମାନଙ୍କର କହିବା କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ଟଙ୍କା ଆଇଛି ସେଇ ଟଙ୍କାରେ ଘର ତିଆରି ହେଇଛି, ହେଲେ ରାଜ୍ୟ ସରକାର ତାଙ୍କ ନିଜ ଯୋଜନାର ନାଁରେ ପୋଷ୍ଟର ମାରୁଛନ୍ତି। ଶୁଣୁନାହାନ୍ତି?
ଏଟା ବିଜୁ ପକ୍କା ଘର ଯୋଜନା ତ ଆମକୁ ମିଳିନି, ଆମକୁ ପ୍ରଧାନମନ୍ତ୍ରୀ ଆବାସ ମିଳିଛି। ଆମେ ପ୍ରଧାନମନ୍ତ୍ରୀ ଆବାସ ଯଦି ଲେଖା ଆଣିବା ଆମେ ମାରିବାକୁ ଦେବୁ, କିନ୍ତୁ ବିଜୁ ପକ୍କା ଘର ଆସିଲେ ଆମେ ମାରିବାକୁ ଦେବୁ ନାହିଁ।
ନୂଆ ଲୋକଙ୍କୁ ଭୁଆ ବନଉଛୁ।
ସେ ଭାଇ ବି କହିଲେଣି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖିଥିଲେ କଣଟା ହେଇଥାନ୍ତା?
ପ୍ରଧାନମନ୍ତ୍ରୀ ଆବାସଟା ଯୋଉ ବିଜୁ ପକ୍କା ଘର ଲେଖା ହେବା କଥା।
ବିଜୁ ପକ୍କା ଘର ଲେଖା ହେଇଛି।
ଏଇଠି ଭାଇ, ତମେ ଯାହା କଲଣି ସବୁ ଭୋଟ ଖାଇଦବ ଆମର ଲାଗୁଛି। କି ଆମ ଥ୍ରୁରେ ଟଙ୍କା ଆସୁଛି ମାନେ ଆମେ ଆମ ଯୋଜନା ନାଁ ବଡ଼ କରିକି ଲେଖିବୁ ନା ଆଉ। ତମେ ଟଙ୍କା ଦେଲ ବୋଲି କ'ଣ ତମ ନାଁଟା ଲେଖିଦେବୁ? ତମେ ମାଇଲେଜ ନେଇଯିବନି? ତା ଛଡ଼ା ଭାଇ, ଛୋଟ ଅକ୍ଷର ହଉ ପଛେ ଆମେ ତ ଲେଖିଛୁ ନା।
ପ୍ରଧାନମନ୍ତ୍ରୀ ଆବାସଟା ମିଳିଛି, ଆମେ ବିଜୁ ପକ୍କା ଘର କେମିତି ମାରିବାକୁ?
ଏଇଠି ଭାଇ, ଆଉ ତମେ ଭାବି ଦଉନ ବିଜୁ ପକ୍କା ଘର ପାଇଛ ବୋଲି। ତା ଛଡ଼ା ଆମ ନବୀନ ବାବୁ କେତେ କ'ଣ ଦଉଛନ୍ତି, ଗୋଟା ପୋଷ୍ଟର ମାରିବାକୁ ତମେ କାନ୍ଥ ଚାଖଣ୍ଡେ ଦେଇପାରିବନି? ନାଇଁ ନାଇଁ ଆଜ୍ଞା, ପୋଷ୍ଟର ମାରିବାକୁ ଦିଆଗଲା ନାହିଁ, କିନ୍ତୁ ପୋଷ୍ଟର ମାରିବାକୁ ଆଇଥିବା ଇଏ କଳା ସାର୍ଟ ପିନ୍ଧା ଭାଇ କିନ୍ତୁ ନଛୋଡ଼ ବନ୍ଧା।
ଆପଣ ଏକୁ ନେଇକି ଯାଆନ୍ତୁ ଜଲ୍ଦି, କାରଣ ପୁଣି ମାଡ଼ ଫାଡ଼ ହବ, ପୁଣି ଅବସ୍ଥା ଖରାପ ହବ। ଯାଆନ୍ତୁ ଜଲ୍ଦି ଜଲ୍ଦି ଆପଣ। ନା ନା, ଆପଣ ମାଡ଼ ଫାଡ଼ ହବ, ପଳାନ୍ତୁ। ଏଠି ରହମାନ ପଡ଼ିବନି, ଆପଣ ପଳାନ୍ତୁ।
ହେଇ ଲୋ, ଏମାନେ ପୁଣି ତାଙ୍କୁ କହିଲେଣି କୋଉଠି ଲଗେଇଛ ଉଠେଇକି ନିଅନ୍ତୁ, ନହେଲେ ପରିସ୍ଥିତି ଭୟଙ୍କର କରିଦେବୁ।
ଆମକୁ ଏଠି ମେଣ୍ଢା ବନେଇପାରିବେ, ଆପଣ କୋଉଠି ଲଗେଇଛନ୍ତି ଜଲ୍ଦି ନିଅନ୍ତୁ। ନା ନା, ଆପଣ ଉଠାନ୍ତୁ ଜଲ୍ଦି, ଆପଣ ଉଠାନ୍ତୁ, ଆପଣ ନିଜେ ଉଠେଇବେ। ଆପଣ ଯଦି ନିଜେ ନ ଉଠେଇବେ, ଆପଣ ପରିସ୍ଥିତି ଆମେ ଏଠି ଭୟଙ୍କର କରିଦେବୁ।
ଏ ବୋଉ, ହଲୋ, ମତେ ତ ଡର ଲାଗିଲାଣି। ନା ମୋ ଭାଇ, ତମେ କାହିଁକି ଡରୁଛ? ଆଉ ସିଏ ତ ସବୁ ଶୁଣିକି ବି ପାଦେ ଘୁଞ୍ଚୁ ନାହାନ୍ତି। ମଲା, ସିଏ କୋଉ ପୋଷ୍ଟର ନେଇକି ଆଇଛନ୍ତି ତମେ ବୋଧେ ଜାଣିପାରୁନ, ସିଏ ଡରିବେ? ନାଇଁ ନାଇଁ ଆଜ୍ଞା, ଭାଇ ଆମର ନିଜେ ଗଲେନି, ତାଙ୍କୁ ଠେଲିକି ନିଆଗଲାଣି ପୋଷ୍ଟର ହଟେଇବାକୁ। କ'ଣ କହିଲେ ଆଜ୍ଞା? ପୋଷ୍ଟର ମାରି ଆଇଥିବ ଭାଇ ତାହେଲେ ଶେଷରେ ପଳେଇଲେ? ନା ନା ଆଜ୍ଞା, ଗଲେନି ପରା। ତାପରେ କ'ଣ ହେଲାଣି ଦେଖୁନାହାନ୍ତି।
ଭଲରେ କହୁଛି ପଳାଅ, ନହେଲେ ଆଉ ସିଆଡ଼େ ଯିବନି, ଏଠି ଭଦ୍ରକ ମେଡିକାଲ ଯିବ।
ନାଇଁ ନାଇଁ ଭାଇ, ସିଏ ଯାଆନ୍ତୁ କି ନ ଯାଆନ୍ତୁ, ଚାଲନ୍ତୁ ଆମେ ଏଠୁ ପଳେଇବା, ନହେଲେ ଆମକୁ ମେଡିକାଲ ନେଇଯିବେ। ଭାଇ, ବ୍ରେକ୍ ନେଇଯିବା।
ଭଲରେ କହୁଛି ପଳାଅ, ନହେଲେ ଆଉ ସିଆଡ଼େ ଯିବନି, ଏଠି ଭଦ୍ରକ ମେଡିକାଲ ଯିବ।
ଏବେ କିନ୍ତୁ ହସ କଥା ନାହିଁ, ଆପଣମାନଙ୍କର ଶୁଭେଚ୍ଛା।
ନମସ୍କାର, ମୁଁ ଦେବରାଜ ପାଣିଗ୍ରାହୀ। ନ୍ୟୁଜ୍ ଫ୍ୟୁଜ୍କୁ ଇଂରାଜୀ ନବବର୍ଷର ଆନ୍ତରିକ ଅଭିନନ୍ଦନ। ନ୍ୟୁଜ୍ ଫ୍ୟୁଜ୍ ସବୁବେଳେ ସ୍ୱତନ୍ତ୍ର ଆଉ ନମ୍ବର ୱାନ୍। ଭଗବାନଙ୍କୁ ପ୍ରାର୍ଥନା କରୁଛି ଆଗାମୀ ଦିନରେ ମଧ୍ୟ ତାର ଜୟଯାତ୍ରା ଅବ୍ୟାହତ ରହୁ। ଜୟ ଜଗନ୍ନାଥ।
ବ୍ରେକ୍ ପରେ ଏବେ ଜିରୋ ନାଇଟ୍ ସେଲିବ୍ରେସନ୍। କ'ଣ କହିଲେ? ମୁଁ ଭିତରେ ପଶିବି? ହଁ ରେ ନାରଣ, ପୋଲିସ 144 ଧାରା କରିକି କର୍ଫ୍ୟୁ କରିଥିଲା, ମୋର ମନେ ନାହିଁ ହୋ। ଏ ବୋଉ, ପୋଲିସ ଆଇଲା ବୋଧେ, ସାଇରନ୍ ବାଜିଲାଣି। ନାରଣ, ନୁଚି ଯା ରେ, ନୁଚି ଯା, ନହେଲେ ଫାଇନ ଗଣିବୁ। ହେଇ ବା, ପୋଲିସ ସାର୍ ପୁରା କୁଁ କାଁ କରିକି ମାଡ଼ିଗଲେଣି। ଦୋକାନ ବଜାର ବନ୍ଦ କରିବାକୁ ବି ପୋଲିସ ସାର୍ ଆମର ଅର୍ଡର ବି ଦେଲେଣି। ଗୋଟି ଗୋଟିକି ସମସ୍ତଙ୍କୁ ବନ୍ଦ ବାନ୍ଦ କରିବାକୁ ବି କହିକି ଯାଉଛନ୍ତି। ଇଏ ବୋଉ, ଇଏ ହୋଟେଲଟା ବୋଧେ ବନ୍ଦ ହେଇନି କି କ'ଣ? ନାମ ନେଲା ଆଜି ଆଉ ପୋଲିସ ସାର୍ ପୁରା ରାଗିକି ପଞ୍ଚମ ହେଇଗଲେଣି।
5, 7, 10।
ଆ କି କଥା, ରାଗିବେନି କି? ସରକାର ଗୋଟେ ନିୟମ କରିଛନ୍ତି, ତମେ ମାନିବନି? ଆଲୋ, ସେ ଭାଇ କ'ଣ ଗୋଟେ ଠେଙ୍ଗା ଧରିକି ହଲ ହଲ କଲେଣି କିରେ, ପିଟି ଦେବେ କିରେ? ସେ ହଳଦିଆ ସାର୍ଟ ପିନ୍ଧା ଭାଇଙ୍କୁ ଦେଖବା, ଦୋକାନ ସଟରକୁ ଅଧା ପକେଇକି ମଝିରେ ଠିଆ ହେଇଛନ୍ତି। ହେଇ ଲୋ, ଦେଖବା, ଭିତରୁ ଥାଇକି ସଟର ପକେଇ ଦେଲେ। ମଲା, ପୋଲିସ ସାର୍ ଗଲା ପରେ ପୁଣି ଟେକିଦେବେନି, ତମେ କାହିଁ ବ୍ୟସ୍ତ ହଉଛ? ହେଇ ଲୋ, ଏପଟେ ଦେଖ, ବୋଧେ ଭିତରେ କିଛି ଲୋକ ବସିକି ଖାଉଛନ୍ତି, ଅଧା ସଟର କିନ୍ତୁ ପଡ଼ିଛି। ପୋଲିସ ସାର୍ ପୁରା ତଳେଇକି ଉଣ୍ଡିଲେଣି। ଅନାମ, ସିଏ ତ ଯାହା ଅଧା ପକେଇଥିଲେ, ଇଏ ଏଇନେ ଆହୁରି ତଳକୁ ଭିଡ଼ି ଦେଲେଣି। କିଏ ଭାଇ, ଆମ ଲୋକମାନେ ଅଣନିଶ୍ୱାସୀ ହେଇଯିବେନି? ହେଇ, ସିଏ ସଟର ଟାଣିଦେଲେ, ପୋଲିସ ସାର୍ ଆମର ପଛପଟ ବାଟ ଦେଇକି ହାଜର ହେଇଗଲେଣି। ହେଇ ଲୋ, ଯାଇକି କହିଲେଣି କାହିଁକି ଖାଇବାକୁ ଦଉଛ? ମଲା, ସିଏ ପୁଣି ବେପାର କରିବେ ନା ନାହିଁ ବା? ହେଇଠି ସାରେ, ଆପଣ କହିଲେ ବୋଲି ସେ ବନ୍ଦ କରିଦେବେ କି?
ଆଉ ଅଧଘଣ୍ଟା ଅଧିକ ଖୋଲିଦେଲେ ଅଧିକ ଟିକେ ବେପାର ହେଇଯିବ ନା। ଦେଖରେ ନାରାୟଣ, ପୋଲିସ ବାବୁ ହୋଟେଲ ମାଲିକଙ୍କୁ ଗାଳି ଦଉଛନ୍ତି, ସିଏ ଲୋକମାନେ କିନ୍ତୁ ଶୁଣୁନାହାନ୍ତି, ଖାଇ ଚାଲିଛନ୍ତି। ହଁ ମୋ ଭାଇ, ତମେ ଆମର ବେଗି ବେଗି ଖାଇଦେଲ, ସିଏ ତାଙ୍କର ସୋଦା ଖାଉଥାନ୍ତୁ। ଅନାମ ଖାଉଥିବା ଲୋକଙ୍କୁ ପୋଲିସ ସାର୍ କହିଲେଣି ଯାଅ ତମେ ଘରେ ନେଇକି ଖାଇବ। ଏଇଠି ସାରେ ଲୋକ ଗୁଡ଼ାଙ୍କୁ ଟିକେ ଶାନ୍ତିରେ ଖାଇବାକୁ ଦିଅନ୍ତୁ। ନା ମ, କହିଲେଣି ନୀତି ନିୟମ ଭୁଲି ଯାଉଛ ତମେ।
ନୀତି ନିୟମକୁ ଭୁଲି ଯାଉଛ ତୁମେ।
ଆଉ କିଏ ଖାଇବା ଜାଗାରୁ ଉଠେଇବାକୁ କହିବାଟା ପୁରା ନୀତି ନିୟମରେ ଆଉଛି। ଆଉ କିଏ ଯଦି କିଛି ଲୋକ ଖାଇ ବସିଛନ୍ତି ତାହେଲେ ସେମାନେ ଖାଇ ସାରନ୍ତୁ, ଯିବେନି। ଆଉ କ'ଣ ଅଧା ଖାଇବାରୁ ଉଠିକି ଯିବେ? ଯାହା କୁହନ୍ତୁ ଆଜ୍ଞା, ପୋଲିସ ସାର୍ମାନଙ୍କର ଚେକିଂ ଡ୍ୟୁଟି ଦେଖିକି ପେଟ ପୁରିଗଲା। ହୋ ବନ୍ଧୁ, ଏ ଦୃଶ୍ୟ ହେଉଛି କଟକର। କ'ଣ କହିଲେ ଆଜ୍ଞା? ଆଉ ଚେକିଂ ଦେଖିବେ? ଇଏ ବୋଉ, କିଏ ଜଣେ ଭାଇ ବୋଧେ ଧରା ପଡ଼ିଯାଇଛନ୍ତି, ପୋଲିସ ସାର୍ ତାକୁ ଟ୍ୟୁସନ୍ କଲେଣି। ସିଏ ଭାଇ ବି ପୁରା ଏକ୍ସକ୍ୟୁଜ୍ ଦେଲେଣି। ପୋଲିସ ସାର୍ କହିଲେଣି ସତ କଥା କହ, ସିଧା ସିଧା ସତ କୁହ, ନହେଲେ ସିଧା ଭିତରେ। ନାଇଁ ମୋ ପୋଲିସ ସାର୍ କ'ଣ କହିଲେଣି, ଗାଡ଼ି ସାଇଡ୍ କର, ହାତ ଦେଖେଇକି ବାଟ ବି ଦେଖେଇ ଦେଲେଣି। ଆଜି ବେଳା ଖରାପ ପଡ଼ିଲା ରେ ନାରାୟଣ। ନା ମ, ବେଳା କାହିଁ ଖରାପ ହବ, ଦେଖୁନାହାନ୍ତି ତାପରେ କ'ଣ ହେଲା। ଆଲୋ ଆଲୋ, ଗୋ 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 ଗୋ।
ମୋର ପିଛା ଛାଡ଼ି ଦେ।
ଏ ଭାଇ କ'ଣ କରିବ କହନି, ପୋଲିସ କହୁଛି ଗାଡ଼ି ସାଇଡ୍ କର, ଇଏ ସାଇଡ୍ କରିବେ କ'ଣ, ସିଧା ପିଇକିନା ଛୁ। ଇଏ ପୋଲିସ ସାର୍ ଆମର ହାତ ବଢ଼ଉଛନ୍ତି। ଆଉ ଅଛି ଯେ ସୁନପାମ୍ପୁଡ଼ି ଖାଇବ। ମଲା, ଆମେ ହେଲୁ କଟକ ଟୋକା, କରିଦେବୁ ତମକୁ ବୋକା। ଏଇ ମୋ କିଏ ଜଣେ ମ୍ୟାଡ଼ାମ କହୁଛନ୍ତି ପଡ଼ିବ ପଡ଼ିବ, ହେଲେ ସିଏ ଆଉ ଶୁଣୁଛନ୍ତି କି? ସିଏ ତ ସିଧା ଫୁର୍। ଏଇଠି ଭାଇ, ସିଏ କ'ଣ ଏକା ଚାଲାକିଆ ନା କ'ଣ? ଖସୁ ଖସୁ ଭାଇ ବୋଧେ ଭୁଲି ଯାଇଛନ୍ତି ଯେ ତାଙ୍କ ଗାଡ଼ି ନମ୍ବରଟା ପୋଲିସଙ୍କ ପାଖରେ ଅଛି ବୋଲି। ହଉ, ଏବେ ଭାଇ ଆମର କେବେ ଧରା ପଡୁଛନ୍ତି ସେଇଟାକୁ ଦେଖିବାକୁ ଆସିବା ନିହାତି। ଏବେ କିନ୍ତୁ ହସ କଥା ନାହିଁ, ଆପଣମାନଙ୍କର ଶୁଭେଚ୍ଛା।
ନମସ୍କାର, ମୁଁ ସୁଶାନ୍ତ ମିଶ୍ର, ବ୍ୟଙ୍ଗ କବି, ନ୍ୟୁଜ୍ ଫ୍ୟୁଜ୍ରେ ହସ କଥା ଲେଖୁଥିବା ଜଣେ ବ୍ୟଙ୍ଗକାର। ନବବର୍ଷଟି ଆପଣମାନଙ୍କ ହୃଦୟରେ ନବ ଉନ୍ମାଦନା ଭରିଦେଉ। ରସାଳିତ ଜୀବନରେ ଆପଣମାନଙ୍କ ହୃଦୟ ଆହୁରି ପ୍ରସାରିତ ହେଉ। ଟୋପା ଟୋପା ଶିଶିରର ରଜତ ଲାଞ୍ଛନରେ ଆପଣମାନଙ୍କର ଜୀବନ ଆହୁରି ପ୍ରସ୍ଫୁଟିତ ହେଉ, କୁସୁମିତ ହେଉ, ଏତିକି ହିଁ କାମନା।
ବ୍ରେକ୍ ପରେ ବର୍ତ୍ତମାନ ଫୁଲମାଳ ଗଳେଇବା। କ'ଣ କହିଲେ? ଆମ ବେକରେ ନା ଥାଉ, କ'ଣ ଦରକାର ଥିଲା ଫୁଲମାଳ ଆଣିବାଟା? କ'ଣ କହିଲେ ନାରାୟଣ? ଆମ ପାଇଁ ନୁହଁ, ଆଉ ତାହେଲେ କାହା ପାଇଁ? ପ୍ରତିମୂର୍ତ୍ତିରେ ଫୁଲମାଳ ଗଳେଇବୁ? ହଉ ଦେ ଆଣେ ସିଡ଼ି ଫିଡ଼ି ଆଣେ ଗୋଟେ ପକା। କି କଥା, ପ୍ରତିମୂର୍ତ୍ତିର ମାଳ ଗଳେଇବ ମାନେ ତ ସିଡ଼ିର ଗୋଟେ ନିହାତି ଦରକାର ନା ନାହିଁ? ନା ମୋ ଭାଇ, ଏଠି ତ କାହିଁ ସିଡ଼ି ଫିଡ଼ି କିଛି ଦୁଶୁନି। ମଲା, ଏଠି କେଡ଼େ ବଡ଼ ବଡ଼ ଲୋକ ଅଛନ୍ତି, ସିଡ଼ି କ'ଣ ଦରକାର ବା? ଇଏ ବା ନିଜେ ଗୋଟେ ଗୋଟେ ସିଡ଼ି। ଆଉ ଦେଖୁନ, ଇଏ ବୋଧେ ଆମ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଜୀ ନା କ'ଣ? ହଇରେ ନାରାୟଣ, ଏଠି କାହା ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା କି? ଆଜ୍ଞା, ଇଏ ସ୍ୱର୍ଗତ ଅରୁଣ ଜେଟଲୀଙ୍କର ପ୍ରତିମୂର୍ତ୍ତି। ନିକଟରେ ତାଙ୍କର ଜୟନ୍ତୀ ଯାଇଛି ତ, ତେଣୁ ନୂଆ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇକି ଫୁଲମାଳ ଦିଆହେବା ପର୍ବ ଚାଲିଛି। ହେଲେ ଭାଇ, ମାଳ ତ ଦିଶିଲା, ତିନି ଜଣ ମିଶିକି ଧରିଛନ୍ତି, କିନ୍ତୁ ଯାହା ଲାଗୁଛି ଗଳେଇବାଟା ଏଠି କଷ୍ଟ। ଆଉ ଦେଖୁନ, ଏଠି କ'ଣ ହାତ ପାଇବା ସହଜ କି? ଆମେ କହୁଛୁ ଆଜ୍ଞା, ସିଡ଼ିଟା ନେଇକି ଆସନ୍ତୁ। ନାଇଁ ନାଇଁ ଭାଇ, ତୁରନ୍ତ ସିଡ଼ି ଅଣାଯାଉ କି ସିଡ଼ି ବାଲାକୁ ଡକାଯାଉ। ନା ଆମ କିଏ ଜଣେ କ'ଣ ପାଣ୍ଡେଜୀ ବୋଲି ଡାକିଲେଣି, ଲାଗୁଛି ପାଣ୍ଡେଜୀ ବୋଧେ ସିଡ଼ି ନେଇକି ଆସିବେ। ଆଉ ଆଲୋ ଆଲୋ, ଇଏ ପା ଆମ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସାରେ। ତା ମାନେ ମାଳ ଗଳେଇବା ପାଇଁ ବୈଜୟନ୍ତ ବାବୁଙ୍କୁ ଡକା ହେଲା ଶେଷରେ। ଯାହା ଲାଗୁଛି ମଣିପୁର ଆଉ ତ୍ରିପୁରାରେ ସାରଙ୍କର ଦକ୍ଷତା ପ୍ରଦର୍ଶନ ପରେ ସାରଙ୍କ ଉପରେ ଭରସା ବଢ଼ିଗଲାଣି। ଆଉ ହେଲେ ବିନା ସିଡ଼ିରେ କ'ଣ ଭରସା କାମ ଦବ କିରେ ନାରାୟଣ? ନା ଆମ କି କଥା କହୁଛ, କିଏ ଯୋଉଠି ବୈଜୟନ୍ତ ଅଛନ୍ତି ସେଠି ସିଡ଼ି କ'ଣ ଦରକାର ଯେ କହୁନାହାନ୍ତି? ହେଲା ଆଉ ଦେଖିଲେ, ଉଚ୍ଚା ମଣିଷ ହେଲେ ଏଇଟା ହେଉଛି ଲାଭ, ବିନା ସିଡ଼ିରେ ବି ଉଠିଯିବେ। ଆଉ ହେଲେ ଭାଇ, ଖାଲି ହାଇଟ୍ ଉଚ୍ଚା ହେଲେ କ'ଣ ହବ କହୁନାହାନ୍ତି? ପଦଟା ବି ସେଇଭଳିଆ ଉଚ୍ଚା ହେବା ଦରକାର ନା। ବୁଝିଲେ ନାରାୟଣ, ତୁ ସବୁବେଳେ ରାଜନୀତି ଭିତରେ ବସି ଯାଉଛୁ। ଆଉ ଇଆଡ଼େ ଦେଖେ, ସାର୍ ଆମର ମାଳ ଗଳେଇ ଦେଲା ପରେ ନିର୍ମଳା ଜି ତାକୁ ସାଇଜ କରିଦେଲେଣି। ବିନା ସିଡ଼ିରେ କାମ ତ ହେଇଗଲା, ଆଉ ଆମେ କାହିଁକି ରହିବା, ଚାଲ ଆମେ ଏଠୁ ପଳେଇବା। ଓହୋ, ଏବେ I love you, I love you, I love you. Sorry sorry, ମୁଁ ଟିକେ କଲେଜ ଟାଇମ୍ କଥା ଭାବିଦେଲି ତ। କ'ଣ କହିଲି, କାହିଁକି ଭାବିଲି ଭାଇ? ସିନେମାଟା ବା ସେଇଆ। ମାନେ ଏବେ ଦେଖିବା ନୂଆ ବର୍ଷର ନୂଆ Odia cinema I love you season 2। ହଇରେ ନାରାୟଣ, ହଲ୍ ଖୋଲୁ ଖୋଲୁ ସିନେମା ରେଡ଼ି। ଆଉ ତାହେଲେ ବହି ଜଳିଲା ଆଉ। ହଁ ରେ ଭାଇ, ସେଇ ବହିକୁ ନେଇକି ବା ରାଇଜରେ ଏଇନେ ଜୋରରେ ଚର୍ଚ୍ଚା। କ'ଣ କହିଲେ ଆଜ୍ଞା? ଷ୍ଟାର କାଷ୍ଟ କିଏ? ମଲା, ଆହୁରି ପଚାରୁଛନ୍ତି କ'ଣ ବା? ଷ୍ଟାର ବା ଆଇଲେଣି, ଦେଖୁନାହାନ୍ତି? ଆଲୋ ଆଲୋ, ଇଏ ତ ଆମ ଓଲିଉଡର ସୁପର ହିଟ୍ ହିରୋ ତଥା ସ୍ୱାଭିମାନୀ ନେତା ଅନୁଭବ ଭାଇ। ହଇରେ ନାରାୟଣ, 20ରେ ଭାଇଙ୍କ ଜୀବନରେ କୋଉ ସିନେମା ଚାଲିଥିଲା ତୁ ତ ଜାଣିଛୁ। ଇଏ କୋଉଥିରେ I love you? କ'ଣ କହିଲେ ନାରାୟଣ? ଲଭ୍ କଥା ଶୁଣିକି ତୋର ଡାଉଟ୍ ହେଉଛି? ମଲା, ଭାଇ ଆମର ରିଏଲରେ ମେଟ୍ରିକ୍ ଫେଲ୍ ବୋଲି କ'ଣ ରିଏଲରେ ବି ସେଇଆ ନା କ'ଣ? ଲାଗୁଛି ଭାଇ ଆମର ତର ତର ଅଛନ୍ତି, ଭିତରେ ବୋଧେ ପ୍ରିମିୟର ଶୋଟା ପଡ଼ିଛି। ତେଣୁ କାହାଣୀ ବାବଦରେ ଟିକେ ତାଙ୍କରି ମୁହଁରୁ ଶୁଣିଦେବା। ଭାଇ, କିଛି କହିବେ? କିଛି କହିବେ? ଏଇ I love you ନା ମ, ଟିକେ ଷ୍ଟୋରିଟା କ'ଣ କହୁନାହାନ୍ତି? ହଇରେ ନାରାୟଣ, ୟାଙ୍କ ଦିହ ପା ଭଲ ଅଛି ତ? ଆମ ସାମ୍ବାଦିକ ଭାଇଙ୍କୁ ଇଏ କାହିଁକି I love you କହୁଛନ୍ତି ବା? ଓ ହେଇ ମ, ତାଙ୍କ ଲଭ୍ you ଉବାଚ ଶୁଣିକି କିଏ ସବୁ ହସିଲେଣି। ଆଉ ହସିବେନି କିଏ? ହିରୋ ହିରୋଇନକୁ ଲଭ୍ you ନ କହିକି ସାମ୍ବାଦିକ ଭାଇଙ୍କୁ ଯଦି ଲଭ୍ you କହିବେ, ଲୋକ ହସିବେନି? ବନ୍ଧୁ, କଥା କ'ଣ କି, ଅନୁଭବ ଭାଇ ଆମର ପାରିବାରିକ ବିବାଦ ମାମଲାରେ ମହିଳା କମିଶନ ଅଫିସକୁ ଆଇଥିଲେ। ହେଲେ ଆମ ସାମ୍ବାଦିକ ଭାଇ ଯେତେବେଳେ ତାଙ୍କୁ ସେ ବାବଦରେ ପଚାରି ଦେଇଛନ୍ତି, ସିଏ ତ ଖାଲି "I love you, I love you" କହିଲେ। କିଛି ନ କହିବାରେ ଇଏ ବି ଗୋଟେ ବଢ଼ିଆ କାଇଦା ନୁହଁରେ ନାରାୟଣ? ଓ ହେଇ, ଭାଇ ବୋଧେ ଡିସ୍କସନ୍ ସାରି ଭିତରୁ ଆଇଲେଣି। ଆଉ ଥରେ ପଚାରିଦେବା ଆଉ, କାଳେ କିଛି କହିବେ। ତେରିକା, ଫେଣେ I love you. ହଇରେ ନାରାୟଣ, ଆମେ ତ ଜାଣିଛୁ ଭାଇ ଆମର ବାଳୁଙ୍ଗା ଟୋକା ଫିଲ୍ମରେ ଅଭିନୟ କରିଥିଲେ। ହେଲେ ଇଏ ଡାଇଲଗ ତ ଆମକୁ ପାଗଳ ପ୍ରେମୀ ଫିଲ୍ମର ଡାଇଲଗ ଭଳିଆ ଲାଗୁଛି। ହଁ, ହଉ, ଛାଡ଼ନ୍ତୁ ସେ କଥା। ଆମେ ଯାହା ଦେଖୁଛୁ, ନୂଆ ବର୍ଷରେ ଭାଇଙ୍କର ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ହେଇଛି। ମାନେ ସିଏ ଏଣିକି ସାମ୍ବାଦିକଙ୍କୁ ଭଲ ପାଇଗଲେଣି। ଆଉ ମାନେ ଅତୀତରେ ସାର୍ ଆମର ସାମ୍ବାଦିକଙ୍କ ଉପରେ ବହୁତ ପିଡ଼ିକିଛନ୍ତି।
ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ।
ହେଲେ ଏବେ I love you. ହଉ, ଆମେ ବି ନୂଆ ବର୍ଷର I love you କହିକି ଆଗକୁ ଯାଉଛୁ। ଏ ଚିଠି ଦେଇଛନ୍ତି ଦେବରାଜ ପାଣିଗ୍ରାହୀ, ପାଟନାଗଡ଼, ବଲାଙ୍ଗୀରରୁ। ସେ ଲେଖିଛନ୍ତି, ଜାନୁଆରୀ 1ରେ ପ୍ରସାରିତ ସ୍ୱତନ୍ତ୍ର ଏପିସୋଡ ଶିଖାଉଛି ମାଙ୍କଡ଼ ପ୍ରେରଣାଦାୟକ ଓ ଶିକ୍ଷାପ୍ରଦ ମନେ ହେଲା। ଫ୍ୟୁଜ୍ ଆୱାର୍ଡ଼ 2020 ମଜାଦାର କାର୍ଯ୍ୟକ୍ରମ ହେଲେ ମଧ୍ୟ ପ୍ରୟାସ, ସାଧୁତା ଓ ନିରପେକ୍ଷତା ପାଇଁ ନ୍ୟୁଜ୍ ଫ୍ୟୁଜ୍ ତଥା ଓଟିଭିକୁ ଧନ୍ୟବାଦ। ଆଉ ଅନେକ ଗୁଡ଼ିଏ ଚିଠି ତ ଆସିଛି, କିନ୍ତୁ ଆଉ ଜଣେ ଭାଇ ମଧ୍ୟ ଲେଖିଛନ୍ତି, ସମାନ କଥା ଲେଖିଛନ୍ତି, ବିନୋଦ ବିହାରୀ ବେହେରା, ନୂଆବଜାର, କଟକରୁ। ସେ ମଧ୍ୟ ଲେଖିଛନ୍ତି, ମାଙ୍କଡ଼ ଏପିସୋଡ଼ଟି ବହୁତ ଶିକ୍ଷଣୀୟ ଥିଲା, ବହୁତ ବଢ଼ିଆ ଥିଲା, ଭଲ ଲାଗିଲା, ହୃଦୟସ୍ପର୍ଶୀ ହେଲା। ବନ୍ଧୁ, ମାଙ୍କଡ଼ଟେ ଛୋଟିଆ ପ୍ରାଣୀ ହେଲେ ବି ତା ପାଖରୁ କିଛି ଶିଖିବାର ଅଛି ଆମ ମଣିଷମାନଙ୍କୁ ଆଜ୍ଞା। ଆମ ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଖଣ୍ଡ ଲେଖିକି ଜଣାଇବେ। ଏବେ ଆମ ଠିକଣା: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.